ତେଇଶିପୁର ବଜାରରେ ଯାତ୍ରା ପାର୍ଟି ପାର୍ବତୀ ଗଣନାଟ୍ୟର ୩ଟି ଗାଡ଼ିକୁ ଅଟକାଇଲେ ଯାତ୍ରା କମିଟିର ସଦସ୍ୟ। ରାଜରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିଗୁଡ଼ିକୁ ଅଟକାଇବା ସହିତ ଲୋକଙ୍କୁ ଅଟକ ରଖି ଟଙ୍କା ଦାବି କରିଛନ୍ତି ଚିଲିକା ଓ ଡେଲାଙ୍ଗ ଇନ୍ଦିପୁର ଯାତ୍ରା କମିଟିର ସଦସ୍ୟମାନେ। କରୋନା ପୂର୍ବ 2019 ମସିହାରେ ଯାତ୍ରା ପରିବେଷଣ ପାଇଁ ଡେଲାଙ୍ଗ ଇନ୍ଦିପୁର ମେଳଣ କମିଟିର 4 ଲକ୍ଷ ଟଙ୍କା ଏବଂ ଚିଲିକା ସାନନେଇରି ମେଳଣ କମିଟିର 2,30,000 ଟଙ୍କା ଅଗ୍ରିମ ନେଇଥିଲା ପାର୍ବତୀ ଗଣନାଟ୍ୟ। ସମ୍ପୃକ୍ତ ସଂସ୍ଥା ଯାତ୍ରା ପରିବେଷଣ କରିନଥିବା ବେଳେ ଟଙ୍କା ଫେରାଇବା ପରିବର୍ତ୍ତେ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଏହି ଦୁଇ ଯାତ୍ରା କମିଟିର ସଦସ୍ୟ। ପୂର୍ବରୁ ଏନେଇ ଭୁବନେଶ୍ୱର ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ଆଜି ସାତଶଙ୍ଖରେ ଯାତ୍ରା ପରିବେଷଣ କରି ଫେରିବା ବାଟରେ ତେଇଶପୁର ନିକଟରେ ଯାତ୍ରା ଗାଡ଼ିଗୁଡ଼ିକୁ ଅଟକାଇଥିଲେ, ଗାଡ଼ି ଛାଡ଼ି ନଥିଲେ। ସେପଟେ ପାର୍ବତୀ ଗଣନାଟ୍ୟ ଟଙ୍କା ନେଇ ନାହିଁ ବୋଲି କହିଛନ୍ତି ମୁଖ୍ୟ ପରିଚାଳକ ପ୍ରତାପ ଦାସ।
ପାଖ ସାତଶଙ୍ଖ ମାନେ କମିଟିକି ଯାତ୍ରା ପାର୍ବତୀ ଗଣନାଟ୍ୟ ଆସିଥିଲା। ଯେହେତୁ ପାର୍ବତୀ ଗଣନାଟ୍ୟର ଓନରସିପ୍ ହେଉଛି ପବିତ୍ର ପାତ୍ର ସାର୍ଙ୍କର ଅଛି, ତ ସେଥିପାଇଁ ଆମେ ପବିତ୍ର ପାତ୍ରଙ୍କର ଯେହେତୁ ଇଏ ଗୋଟେ ପ୍ରପର୍ଟି, ଆମେ ତାଙ୍କୁ ଅଟକେଇଲୁ। କିନ୍ତୁ ଆପଣ ତୁରନ୍ତ ମାଲିକକୁ ଡାକି ଦିଅନ୍ତୁ, ଆମ ସହିତ ଇଣ୍ଟରାକ୍ସନ୍ କରିଦିଅନ୍ତୁ, ଆମ ପଇସା ଆମକୁ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ।
ରାଜଧାନୀ ଗଣନାଟ୍ୟର ପଇସା ଦେଇଥିଲେ, ରାଜଧାନୀ ଗଣନାଟ୍ୟର ପବିତ୍ର ପାତ୍ର ମହୋଦୟଙ୍କୁ ପଇସା ଦେଇଥିଲେ। ପାର୍ବତୀ ସହିତ କିଛି ସମ୍ପର୍କ ନାହିଁ, ପାର୍ବତୀର ପଇସା ବି ନୁହଁ। ଯେହେତୁ ପାର୍ବତୀ ଗଣନାଟ୍ୟକୁ ପବିତ୍ର ପାତ୍ର କିଣିଛନ୍ତି, ସେଇ ହିସାବରେ ପାର୍ବତୀ ଗଣନାଟ୍ୟକୁ ସେ ଅଟକେଇଛନ୍ତି ଏବଂ ପବିତ୍ର ପାତ୍ର ମଧ୍ୟ ଆସୁଛନ୍ତି, ଏଇଟା ସମାଧାନ ହେଇଯିବ।
ବ୍ରହ୍ମପୁର ସହରରେ ଗ୍ରୀଷ୍ମ।